ଯେତେ ବି ଲକ୍ଷ୍ମଣାନନ୍ଦର ଭକ୍ତ, ଲକ୍ଷ୍ମଣାନନ୍ଦର ଶିଷ୍ୟ ଦାସମାନଙ୍କୁ ମୁଁ କହିଦେବାକୁ ଚାହେଁ, ତମେ ଯଦି ଆଉ ଥରେ ଦଙ୍ଗା କରିବାକୁ ଚାହୁଁଛ, ତେବେ ଖ୍ରୀଷ୍ଟିଆନ ଲୋକମାନେ କ'ଣ ଚୁପ୍ ଚୁପ୍ ରହିବେ କି? ଧୈର୍ଯ୍ୟ ଧରି ରହିବେ କି? ତମେ 2008 ମସିହାରେ କୁଆଡ଼େ ଲୁଚି ଯାଇଥିଲ? ମୁଁ ସେହି ଦଙ୍ଗାକାରୀ ଲୋକମାନଙ୍କୁ କହିବାକୁ ଚାହେଁ, RSS Bajrangi ଦଳ ଲୋକମାନଙ୍କୁ କହିବାକୁ ଚାହେଁ, ଯଦି ତମମାନଙ୍କର ଯଦି ଏତେ ବି ଦମ୍ ଅଛି, ଏତେ ବି ପାୱାର ଅଛି ହିନ୍ଦୁ ଧର୍ମରେ, ତ ଲକ୍ଷ୍ମଣାନନ୍ଦକୁ ଯିଏ ହତ୍ୟା କଲା ସେହି ଖୋଜିକି ଆଉ ନିଜେ ନିଜେ ଆସାମୀକୁ ଆଣିକି ସାମ୍ନା କ'ଣ ପବ୍ଲିକ ପ୍ଲେସ୍କୁ ଆଣ, ପ୍ରେସ୍ ମିଟରକୁ ଆଣ, ଟିଭି ମାଧ୍ୟମରେ ଆଣ।
समीर मैसेज आया।
ଯିଏ ଲକ୍ଷ୍ମଣକୁ ମାରିଲା, ହାଣିଲା, କାଟିଲା, ଗୁଳି କଲା, ତାକୁ ତ ଖୋଜ ଖବର କିଛି ଠିକଣା ମିଳୁନାହିଁ। ତ ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିଁ ଖାଲି ଜବରଦସ୍ତି ଦଙ୍ଗା କରିବା, ଇଏ କରିବା, ସିଏ କରିବା, କ'ଣ ଏଇଟା ଗୋଟେ ତମମାନଙ୍କ ପ୍ରକୃତର ଧର୍ମର କ'ଣ ସତ୍ୟତା କି? ହଁ, ତମ ହିନ୍ଦୁ ଶବ୍ଦର ହିନ୍ଦୁ ଭାଇ ଭଉଣୀମାନଙ୍କର କ'ଣ ପ୍ରକୃତର ସତ୍ୟ କର୍ମ କି ଏଇଟା, ଯେ ଦଙ୍ଗା କରିବା ବିଷୟ ଯାହା କାଢ଼ୁଛ? ଲକ୍ଷ୍ମଣକୁ ହତ୍ୟା କଲା ଲୋକମାନଙ୍କୁ ଛାଡ଼ି ଦେଇକି, ଯେଉଁମାନେ ଦୋଷୀ କରୁଛନ୍ତି ଦୋଷୀକୁ ଛାଡ଼ିକି ବିନା ଦୋଷୀ ଲୋକମାନଙ୍କୁ ଏତେ ନିର୍ଦ୍ଦୟ ଭାବରେ କଥା ଯାହା କହୁଛ, ନିର୍ଦ୍ଦୟ ଭାବରେ ତାଡ଼ନା ବେଦନା ଦେଉଅଛ, ଏଇଟା କ'ଣ ତୁମ ହିନ୍ଦୁ ଶବ୍ଦର ହିନ୍ଦୁ ଆଉ ନାଗରିକ ଲୋକମାନଙ୍କର, ହିନ୍ଦୁ ଦେଶୀୟ ଲୋକମାନଙ୍କୁ କ'ଣ ପ୍ରକୃତରେ ଏଇଟା କ'ଣ ତୁମର ଧର୍ମ କି? ନିଜେ ଭାବିକି ଦେଖ, ନିଜେ ବିବେକକୁ ପଚାର। ଯେଉଁ ଦୋଷୀ ଦୋଷ କଲା ତାକୁ ଯଦି ତମେ ମାନେ ନ ପାଇକି ତମେ ବିନା ଦୋଷମାନଙ୍କୁ, ବିନା ଦୋଷୀମାନଙ୍କୁ ତମେ ଯଦି ଧରିବାକୁ ଚାହୁଁଛ ବୋଲେ, ତମମାନେ କେତେ କ'ଣ ଆଉ ତମ ହିନ୍ଦୁ ଶବ୍ଦର କେତେ କ'ଣ ଅର୍ଥର ମୂଲ୍ୟ ମାନେ ବୁଝିପାରୁଛୁ? ତ ଖ୍ରୀଷ୍ଟ ମୋର ଭାଇ ଓ ଭଉଣୀମାନେ, ଏହି ଆଉ ହିନ୍ଦୁ ବୋଲିକି ନିଜକୁ କହୁଥିବା ଲୋକମାନଙ୍କୁ ଦେଖନ୍ତୁ ଆଉ ବିଶେଷ ବିଶେଷ ଏହି ଲୋକମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଯେ ନିହାତି ଏହି ବଜରଙ୍ଗୀ ଦଳ, RSS ଦଳ ପ୍ରତ୍ୟେକ ଯେମିତି ମନ ପରିବର୍ତ୍ତନ ହେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯେପରି ମାନେ ଫେରି ପାରିବେ।
ନମସ୍କାର, ଜୟ ଶ୍ରୀରାମ। ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଅଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ପାତ୍ର ଜିତୁ ଭାଇ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀ ଏବଂ କନ୍ଧମାଳବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇ ଯେଉଁ ମିଥ୍ୟା ଗୁଜବ ଗୋଟେ ସୃଷ୍ଟି ହେଇଛି, କନ୍ଧମାଳ ଜିଲ୍ଲାରେ ପୁଣି ଥରେ ଦଙ୍ଗା ହେବ। ଏଇଟା ଆପଣମାନଙ୍କ ମାଧ୍ୟମରେ ମୁଁ ସାରା ଜିଲ୍ଲାବାସୀଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଏବଂ ସାରା ଓଡ଼ିଶାବାସୀଙ୍କୁ ବି ଜଣାଇବାକୁ ଚାହେଁ ଯେ କୌଣସି ଏମିତି ଅପ୍ରୀତିକର ପରିସ୍ଥିତି କନ୍ଧମାଳ ଜିଲ୍ଲାରେ ସୃଷ୍ଟି ହେବାର ନାହିଁ। ଏଇଟା ଗୋଟେ ଗୁଜବ, ମିଥ୍ୟା ଗୁଜବ, କୌଣସି ଗୋଟେ ଅପପରିଚିତକାରୀ ବ୍ୟକ୍ତି ବିଶେଷ ଏହାର ଗୁଜବ ସୃଷ୍ଟି କରୁଛନ୍ତି। ଆମେ ପ୍ରଶାସନଙ୍କ ପାଖରେ ଆମେ ବିନତି ହେଇଛୁ ଯେ ତୁରନ୍ତ ଏହି ଯେଉଁ ଗୁଜବକାରୀଙ୍କୁ ଆପଣ ଆରେଷ୍ଟ କରନ୍ତୁ ଆଉ ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତତ୍ସହିତ ଇଏ କନ୍ଧମାଳ ଜିଲ୍ଲା ହେଉଛି ଗୋଟେ ଶୃଙ୍ଖଳିତ ଜିଲ୍ଲା। ତତ୍ସହିତ ଯେଉଁ ବିଗତ ଦିନରେ ଯେଉଁ ସ୍ୱାମୀଜୀଙ୍କର ଯେଉଁ ହତ୍ୟା ହେଇଥିଲା, ତାର ଆମେ ପ୍ରଶାସନ ଭାବେ ପ୍ରଶାସନକୁ ବି ଆମେ ଅନୁମତି ଆଉ ରିକ୍ୱେଷ୍ଟ କରୁଛୁ ଯେ ସ୍ୱାମୀଜୀଙ୍କର ହତ୍ୟାକାରୀର ଚିହ୍ନଟ କରି ତୁରନ୍ତ ଲୋକଲୋଚନକୁ କନ୍ଧମାଳ ଜିଲ୍ଲାରେ ଅଣାଯାଉ। ଏଇ ଯେଉଁ ଭାଇଚାରାର ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଏହି ପରିସ୍ଥିତି ପୁନର୍ବାର ସୃଷ୍ଟି ନ ହେଉ। ତତ୍ସହିତ ଏଇ ଯେଉଁ ଆଗାମୀ 23 ତାରିଖ ଦିନ ଆମର ସାରା ଭାରତ ବର୍ଷରେ ଚାଲି ଆସୁଥିବା ଅଖଣ୍ଡ ଭାରତ ସଂକଳ୍ପ ଦିବସର ଶେଷ ଦିବସ 23 ତାରିଖରେ ଆମେ ବାଲିଗୁଡ଼ାବାସୀ ପାଳନ କରିବାକୁ ଯାଉଛୁ। ଏହି ଦିବସଟି ଆମେ କେମିତି ବାଲିଗୁଡ଼ାରେ ସର୍ବଧର୍ମ ସମନ୍ୱୟରେ ଯେମିତି ସୁରୁଖୁରୁରେ ପାଳିବୁ ଏବଂ ସ୍ୱାମୀଜୀଙ୍କର ସେଇଦିନ ଯେଉଁ ଅନ୍ତ୍ୟେଷ୍ଟିକ୍ରିୟାର ଯେଉଁ ତିଥି ଅଛି, ତାର ବଳିଦାନ ଦିବସ ରୂପେ ଆମେ ବାଲିଗୁଡ଼ାରେ ପାଳିବୁ। ସମସ୍ତଙ୍କର ଭାଇଚାରା ନେଇକରି ଆମେ ପାଳନ କରିବୁ। ଜୟ ଶ୍ରୀରାମ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ହେଇଥିଲା ସାର୍ ପୋଲିସ ଷ୍ଟେସନ?
ଆଜି ମଙ୍ଗଳବାର ଦିନରେ ଆମର ବାଲିଗୁଡ଼ା ଥାନାରେ ଆମ ପୋଲିସ ସମିତି ମିଟିଂ ହେଇଥିଲା, ଯେଉଁଥିରେ କି ଆମେ ଗୋଟେ ପିସ୍ ମିଟିଂ ହିସାବରେ କରିଥିଲୁ, ଯେଉଁଥିରେ କି ଆମର ହିନ୍ଦୁ ଆଉ କ୍ରାଇଷ୍ଟ ଧର୍ମର ଭାଇ ଭଉଣୀମାନେ, କୁଇ ସମାଜର ଭାଇ ଭଉଣୀମାନେ, ସରପଞ୍ଚ, ମିଡ଼ିଆ ଭାଇ ବନ୍ଧୁ, ZP madam, ତହସିଲଦାର ଆଜ୍ଞା ଆଉ ବାଲିଗୁଡ଼ା ସମାଜର ବଡ଼ ଯିଏ କମ୍ୟୁନିଟି ଲିଡର୍ସ ଅଛନ୍ତି, ସେମାନେ ଆସିଥିଲେ। ଆପଣମାନେ ଜାଣିଥିବେ ଯେ ଏବେ ଆମ ସମାଜରେ ଗୋଟେ ଗୁଜବ ସୃଷ୍ଟି ହେଇଛି, ଯେଉଁଥିରେ କି ଏଇଟା ଗୋଟେ କୁହାଯାଉଛି ଯେ କନ୍ଧମାଳ ଦଙ୍ଗାର ହେବାର ଗୋଟେ ଅବସ୍ଥାଟା ସୃଷ୍ଟି ହେଇଛି। ସେଇଟାକୁ କାଟିବା ପାଇଁ, ସେଇଟାକୁ ଆମକୁ ର୍ୟୁମର୍ସକୁ, ଯେଉଁ କି ମିଥ୍ୟା ର୍ୟୁମର୍ସ ଅଛି, ତାକୁ କ୍ୱେଲ୍ କରିବା ପାଇଁ ଆମର ଗୋଟେ ଆଜି ପିସ୍ ମିଟିଂ କରାହେଇଥିଲା, ଯେଉଁଥିରେ କି ଆମର ଯେ ବାଲିଗୁଡ଼ାର ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ମତ ରଖିଲେ। ଆଉ ଆମର ଏଇଟା ମିଟିଂରୁ ନିଷ୍କର୍ଷ ବାହାରିଛି ଯେ ଆମେମାନେ ସବୁ ମିଶିକି ଏଇ ଗୁଜବକୁ କାଟିବା ପାଇଁ ଆଉ ଲୋକମାନଙ୍କ ଭିତରେ ଗୋଟେ ଭୟମୁକ୍ତ, ଗୋଟେ ଫ୍ରି ଆମର ରହିବା ପାଇଁ ମେସେଜ ଦେବା ଆଉ ଗାଁ ଗାଁରେ ମେସେଜଟା ପହଞ୍ଚାଇବା ଯେ ଏମିତି କିଛି ବି ଦଙ୍ଗା ହେବାର ଚାନ୍ସ ନାହିଁ, ମିନ୍ସ କୌଣସି ବି ଅବସ୍ଥା ନାହିଁ ଆଉ ଲୋକମାନେ ଶାନ୍ତିରେ ରୁହନ୍ତୁ, ତାଙ୍କର ଘରେ ରୁହନ୍ତୁ। ଆଉ ବି କେଉଁଠି ତାଙ୍କୁ ଲାଗୁଛି ଯେ ଗୋଟେ ଲୋକ ନହେଲେ କିଏ ବି ଏମିତି ଗୁଜବ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ନହେଲେ ଆଇନକୁ ନିଜ ହାତରେ ନେବାକୁ ଚେଷ୍ଟା କରୁଛି, ସେମାନେ ଥାନା ଓ ପ୍ରଶାସନକୁ ଜଣାଇବେ, ଯାହା ଅଗେନଷ୍ଟରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, କ'ଣ କହିବେ, ଯୋଉ ଗୁଜବ ଏବେ ତିଆରି ହେଇଥିଲା, ସେଇ ଲୋକ ପ୍ରତି କ'ଣ ଆକ୍ସନ ନିଆଯିବ?
ଆମେ ଏହାର କାଲିଠାରୁ ଆମର ତଦନ୍ତ ଚାଲିଛି ଯେ ସେ କିଏ ଲୋକ ଅଛି ଯେ ଏମିତି ଗୁଜବ ସୃଷ୍ଟି କରିଛି, ଆଉ ଆମର ଆଇନ ଅନୁସାରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ।